ବାପରେ!
ଏଇଟା ଟାଣି ପାରୁନଥିଲା ଭିତରକୁ ତ।
ହୁଁ, ମାନେ କେତେ ଡଷ୍ଟ ହେଇଛି ସେଇଟା। ହାଏ, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ସକାଳୁ ତ ଆଉ ବ୍ଲଗ୍ ଷ୍ଟାର୍ଟ ହେଇ କରିପାରିଲିନି, ତ ଏବେ 3-4ଟା ହେଇଗଲାଣି, ତ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ଏସିରୁ, କାହିଁକିନା ଏସିଟା ଦେଖନ୍ତୁ କୁଲ୍ ହେଉନି ବିଲକୁଲ। କ'ଣ ପାଇଁ କୁଲ୍ ହେଉନି ଜଣା ନାହିଁ, କିନ୍ତୁ ଏସିର ଆଗେ ଦେଖିବା, ସେଟାକୁ ରିପେୟାରିଂ କରିବା ଟ୍ରାଏ କରିବା, ଦେଖିବା ଯେ ମାନେ ଖୋଲିକି ଦେଖିବା ଯଦି କ'ଣ ତା ଭିତରେ ଆମ ଦ୍ୱାରା ହେଇପାରିବ ସଜଡ଼ା, ତାହେଲେ ସେଇଟା କରିବା, ନାହିଁ ତ ନାହିଁ ତାର ଯିଏ ସର୍ଭିସିଂ ବୟ ଅଛି ସେ ଆସିକି ତାଙ୍କର ଏସି ସଜାଡ଼ିବେ। ତ ବର୍ତ୍ତମାନ ହଜବେଣ୍ଡ ଆସିବେ, ସେଟାକୁ ଖୋଲିବେ, ତ ଦେଖିବା। ଆମେ ଗେସ୍ କରୁଛୁ ଯେ ତାର ଫିଲ୍ଟର ପେପରଟା ଡଷ୍ଟ ହେଇଯାଇଥିବ, ତେଣୁ ସେଇଟା ଖୋଲିବା, ଦେଖିବା। ଚାଲନ୍ତୁ ଦେଖିବା ଡଷ୍ଟ ହେଇଛି କି ନାହିଁ। ଯଦି ଡଷ୍ଟ ହେଇଯାଇଛି ତ ତାକୁ ଆଣି ଖୋଲିକି ଧୋଇକିରି ପୁଣି ଥରେ ସେଟ୍ କଲେ ଏସିଟା କୁଲ୍ ହେବ। ତ ବର୍ତ୍ତମାନ ଏସି ବିଲକୁଲ ବି କୁଲ୍ ହେଉନି। ଏତେ ଖରା ହେଉଛି ବାହାରେ ଯେ ମାନେ ନ କହିଲେ ଭଲ, କିନ୍ତୁ ଏସି ବିଲକୁଲ କୁଲ୍ ହେଉନି। ତେଣୁ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଏସିଟା ଖୋଲା ହେବ ତ ସଜଡ଼ା ହେବ। ଚାଲନ୍ତୁ ଦେଖିବା ଏବେ।
ବନ୍ଦ କରିଦେବା ସେଟା।
କାହିଁକି?
ଏସିଟା କୁଲ୍ ହେଉନି ତ କ'ଣ ପାଇଁ ସେଟା ବର୍ତ୍ତମାନ ଏସି ଖୋଲା ହେଇକି ଦେଖା ହେବ ଯେ କ'ଣ ପାଇଁ କୁଲ୍ ହେଉନି, କ'ଣ ହେଇଛି। ହଁ, ସେ
କାଳେ ଡଷ୍ଟ ହେଇଯିବ, ନାକରେ ପଶିବ।
ସେ ଜାଲିଟା ପୁରା ଡଷ୍ଟ ହେଇଯାଇଛି ନାଇଁ?
ମାସ୍କ କାହିଁ?
ମାନେ ଟାୱେଲଟା ଥରେ ଦେବି।
କୁଆଡ଼େ ଗଲା ଟାୱେଲଟା?
ମୋର ତ ଟାୱେଲଟା।
ହଁ, ଏଇଠି ଥୁଆ
ମୁଁ ସେମାନେ
ଆଡ଼କୁ ନେଇଯାଇଛନ୍ତି ଜାଣିଛି।
ଦେଖନ୍ତୁ କେତେ ଡଷ୍ଟ ହେଇଛି।
ପୁରା ନିଜେ ନିଜେ ବିନା ମିସ୍ତ୍ରୀ କରିହବ।
ହୁଁ, ଏଇଟା ବହୁତ ଡଷ୍ଟ ହେଇଛି, ଯୋଉଥିପାଇଁ କି କୁଲ୍ ହଉନି ଏସି। ତ ବର୍ତ୍ତମାନ ଏଇଟା ବର୍ତ୍ତମାନ ମାନେ ୱାଶ୍ ହବ, ଦେଖନ୍ତୁ।
ଦେଖୁଛି, ସେଠି ଯିବା ପାଇଁ ବହୁତ ଉଚ୍ଛନ୍ନ ହେଲାଣି ସେ। ଦେଖୁଥିଲି, ଟିକେ ଅଧିକ ବଡ଼ ହ୍ୟାଣ୍ଡ ରାଇଟିଂ ହେଇଯାଇଛି।
ଏସି ବର୍ତ୍ତମାନ ସେଇଟା ଖୋଲା ହେବ, ଜାଲି ଖୋଲା ହେବ, ତାପରେ ବାଥରୁମ୍ ଯିବ, ସେଇଟା ୱାଶ୍ ହେବ, ତାପରେ ପୁଣି ଲାଗିବ। ଦେଖିବା ତାପରେ କୁଲ୍ ହେଉଛି କି ନାହିଁ। ନୂଆ ମିସ୍ତ୍ରୀ ବୋଉ ଡାକିଛୁ, ବିନା ପଇସାରେ ଏସି ସଜାଡ଼ିବେ। ସେ କାହାଠୁ ପଇସା ନିଅନ୍ତିନି, ସେ ବିନା ପଇସା।
ସାଙ୍ଗେ କୁଲ ହେଲା ସାଙ୍ଗେ ସାଙ୍ଗେ ଦେଖିଲ?
ହୁଁ।
ଜାଲି।
ସେଟା କାଢ଼ିଦେଲା ପରେ କୁଲ୍ ହେଲା।
ମେ ବି ତାର ବାଟ ଲାଗୁଛି। କି ବାସ୍ନା!
ଦେଖନ୍ତୁ, ଛି।
ମତେ ବାସ୍ନା।
ଦେଖି ଦେଖନ୍ତୁ କୋଉ ଟାଇପ୍ର ଡଷ୍ଟ ହେଇଛି।
ଏ ବହୁତ ଦିନ ହେଇଗଲାଣି ସେମିତି ପଡ଼ିଛି।
ସେଟା ବ୍ରସ୍ରେ କରିଦେଲେ ସେଟା ହେଇଯିବ। ଏବେ କୁଲ୍ ହବ ଏଇଟା। ଜାଲିଟା ବହୁତ ଜୋରେ, ହଁ, ସେଇଟାକୁ ମାର। ଦେଖନ୍ତୁ, ବାପରେ!
ଏଇଟା ଟାଣି ପାରୁନଥିଲା ଭିତରକୁ ତ।
ହୁଁ, ମାନେ କେତେ ଡଷ୍ଟ ହେଇଛି ସେଇଟା। ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ କେତେ ଅସନା ହେଇଥିଲା।
Free mechanic.
ହୁଁ, ଦେଖନ୍ତୁ ସବୁ କ୍ଲିନ୍ ହେଇଗଲା ପରେ ବର୍ତ୍ତମାନ ଦେଖିବା ଏସି କୁଲ୍ ହେଉଛି କି ନାହିଁ।
ବାପା। ମାମା, ସତରେ ସେଠି ମୁଁ ମୁହଁ ଦେଖେଇଲି, ମସ୍ତ କୁଲ୍ ହେଉଛି, ବାସ୍ନା ବି ବଢ଼ିଆ ହେଉଛି। ସେଥିରେ ମରିଚନ୍ଦ୍ରିକାର ପଙ୍ଖ ପଶି ଯାଇଛି ସେଠି।
ବ୍ରସରେ ସେଥିରେ ତ ଆଉ କିଛି ନାହିଁ, ମଇଳା ଆଉ ନାହିଁ ସେଥିରେ।
ସଫା ହେଇଗଲା ପବନ।
ଜାଲିରେ କିଛି ଡଷ୍ଟ ଲାଗିଯାଇଥିବ।
ନା, ଜାଲିରେ ଡଷ୍ଟ ତ ଥାଏ ତ। ବର୍ତ୍ତମାନ ଦେଖ, ହ୍ୟାଣ୍ଡ ସାନିଟାଇଜରରେ, ସାନିଟାଇଜର ନୁହେଁ, ହ୍ୟାଣ୍ଡ ୱାଶ୍, ହଁ।
ହ୍ୟାଣ୍ଡ ୱାଶ୍। ଏଇଟା ଫାଷ୍ଟ ଲାଗିଗଲା। ହେଇଗଲା।
ଏଇଟା ଧୁଆ ହେଇଥିଲେ ଭଲ ହେଇଥାନ୍ତା।
ନା, ଏଇଟା ଧୁଆ।
ହୁଁ।
ଏଇଟା ଧୁଆ କଥା।
ଏତେ ଡଷ୍ଟ ଅଛି ତ କେମିତି ଟିକେ ଥଣ୍ଡା, କେତେ ଥଣ୍ଡା ଆସିଲା।
ପବନଟା ଯାଉନଥିଲା ନା।
ପୁରା ବ୍ଲକ୍ ହେଇଯାଇଥିଲା। ଏବେ ଟିକେ ଥଣ୍ଡା ଲାଗିଲା। ଏ ରିମୋଟଟା ପଡ଼ିଲା।
ତଳେ ଥୁଆ ହେଇଛି ଏପଟ ସାଇଡ଼ରେ।
କୋଉଠି?
ବହୁତ ଥଣ୍ଡା ହେଲା।
ହୁଁ, ଏଇଟା 18 ଅଛି, 17, 16।
16ରେ କଲେ ମାମା ହିମାଲୟ ଭଳିଆ ରୁମ୍ଟା ହେଇଯିବ।
ଓହୋ, ଥଣ୍ଡା ହେଲା। ସେଟା କାଢ଼ିଦେ। ସେ କ'ଣ କହିଲ, ସେଟା ହଟ୍ ଏୟାର ବାଜିକି ସେ ସବୁ ଯାଇଛି। ଏସିଟା ସଜଡ଼ା ହେଇକି ମାନେ ସରିଲା ଏବେ। ତ ଦେଖନ୍ତୁ, ଏସିଟା ବର୍ତ୍ତମାନ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତ କୁଲ୍ ବି ବହୁତ ମାନେ ଚିଲ୍ଡ କରୁଛି, ରୁମ୍ଟା ବି ବହୁତ ଚିଲ୍ଡ ଅଛି ବର୍ତ୍ତମାନ ମାନେ ଅଛି। ତ ସବୁ ଠିକ୍ଠାକ୍ ହେଇଗଲା। ଯଦି ୟା ପରେ କିଛି ପୁଣି ପ୍ରୋବ୍ଲେମ୍ ଶୋ କଲା, ତାହେଲେ ମୋତେ କଲ୍ ସେଣ୍ଟରରେ ଗୋଟେ କଲ୍ ରେଜିଷ୍ଟର୍ଡ଼ କରିବାକୁ ପଡ଼ିବ। ତ ସେମାନେ ସର୍ଭିସିଂ ବୟକୁ ପଠେଇଲେ ତ ପୁଣି ସେମାନେ ଏସିକୁ ଦେଖିକି ସଜାଡ଼ିବେ।
ଏବେ ଆମର ଏସି ସଜଡ଼ା ହେଇଯାଇଛି। ତ ମାମା କ'ଣ କରୁଛନ୍ତି କି? ମାମା, ଆଫ୍ରେସ୍ ପିଉଛ? ମାମା ଆଫ୍ରେସ୍ ପିଉଛନ୍ତି। ଆଉ ତା ସାଙ୍ଗରେ ଆଉ କ'ଣ ଖାଇଲଣି ନା ଖାଲି? ଓହୋ, ଏଇଟା କ'ଣ ଦେଖାଅ। ଚଣା କି ଚଣା?
ଚଣା ମୁଁ ଆଣିଥିଲି।
ଓ, ଥୁଆ ହେଇଛି କୋଉ ଦିନଠୁ।
ନା ମ।
ମାନେ ସରି, କାଲି ଥୁଆ ହେଇଛି, କୋଉ ଦିନଠୁ ପେଟରେ ପଶିଗଲା। ଦେଲ ଗୋଟେ ଖାଇବା।
ଭଲ।
ଆଉ ମୁଁ ଯାଉଛି ଇଏ ଖାଇବି, କ'ଣ ସେଟା, ମୋମୋ।
ଏସି ସଜଡ଼ା ହେଲା ପରେ ପୁରା ବହୁତ ଥଣ୍ଡା। ତା ଫିଲ୍ଟର ପେପରଟା ଖରାପ ହେଇଥିଲା, ସଜଡ଼ା ହେଇଗଲା, ପୁରା ବହୁତ ଥଣ୍ଡା ହେଉଛି ଏବେ।
କେନା?
ଲୁଡୁ ଖେଳିବା ଚାଲ।
ଚାଲ।
ଖେଳିବୁ ଯେ ହାରିଲେ କାନ୍ଦିବୁନୁ।
ନା, ମୁଁ ହାରିଲେ କାନ୍ଦେନି।
ଗୋଳେଇବୁନୁ।
ନାଇଁ, ୟା ପୂର୍ବ ବର୍ଷ କ'ଣ ହେଇଥିଲା କହିବି?
ତୋର ଟିମ୍ରେ ତ ଜେଜେମାର ରେଡ୍ ବୋଲି ହାର ତମେ ଦି ଜଣ, ତୋର ୟେଲୋ ବୋଲି ହାର, କିନ୍ତୁ ମୋର ବ୍ଲୁ, ବାପାଙ୍କର ଗ୍ରୀନ୍, ଦିଟା ଟିମ୍ ଆମେ ଜିତ। କହିବୁନି ଯେ ଗୋଳଉଛୁ ବୋଲିକା ନା, ଏ not allowed. Rules and regulation ଗୋଟେ ପେପର ଲେଖିକି ରଖିବ, ଯିଏ ନ ଫଲୋ କରିବ ତାକୁ ଦଣ୍ଡ ଦିଆଯିବ।
ହଉ, ଏଥର ଲୁଡୁ ଖେଳା ହେଲେ କାଗଜରେ ଲେଖା ହବ, ଗୋଳେଇବେ ନାହିଁ କେହି।
ଦେଖ କଣ ସେ ହଉଛି, କୋଉଠିକି ଯିବ ସେ, କୋଉଠିକି ଯିବ?
ତ ବର୍ତ୍ତମାନ ଲୁଡୁ ଖେଳ ହେବ। ଝିଅ ଡାକିକି ଆଣିଲେ, ଲୁଡୁ ଖେଳ ହେବ। ଦେଖିବା କିଏ ଜିତିବ, କିଏ ହାରିବ। ଦେଖନ୍ତୁ, ଲୁଡୁ ପାଲି ଆଉ ଲୁଡୁ ଗୋଟି ଧରିକି ପୁରା ରେଡ଼ି। ଜେଜେମା ବି ରେଡ଼ି, ବାପା ରେଡ଼ି, ମୁଁ ରେଡ଼ି, ସମସ୍ତେ। ବର୍ତ୍ତମାନ ଲୁଡୁ ଖେଳ ହେବ। ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଲୁଡୁ ଖେଳ ଖେଳିବା ପାଇଁ, କାହିଁକିନା ବାବୁ ଶୋଇପଡ଼ିଛି ସେ ରୁମ୍ରେ, ତ ସେ ରୁମ୍ରେ ଖେଳି ହେବନି। ତ ଆମେ ପଳେଇ ଆସିଛୁ ମାନେ ଏପଟ ରୁମ୍କୁ ଖେଳିବା ପାଇଁ। ତ
କୋଉଟା ଖେଳିବା? ଏଇଟା ଖେଳିବା ନା ସ୍ନେକ୍ ଆଣ୍ଡ ଲେଡର?
ହଁ, ଖେଳିବା ଯୋଉଟା ହେଲେ। ଆଉ ଜେଜେମା ବି ସେଇଠି ରେଡ଼ି ଅଛନ୍ତି, ସମସ୍ତେ ଖେଳିବା। କିନ୍ତୁ ହଉ, ଠିକ୍ ଅଛି, ଆପଣମାନଙ୍କୁ କିଏ ଜିତିଲା କିଏ ହାରିଲା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଜେଜେମା ଆଉ ନାତୁଣୀ ବସିଗଲେଣି, ଆଉ ଆମେ ଦୁଇ ଜଣ ବାକି ରହିଛୁ। ବସିଯିବୁ ଯାଇକି ସାଙ୍ଗେ ସାଙ୍ଗେ ସେଇଠି ଲୁଡୁ ପାଲି ପଡ଼ିବ, ହାର ଜିତି ଦେଖାଯିବ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ଦେଖେଇବି କିଏ ହାରିଲା, କିଏ ଜିତିଲା। ତେଣୁ ଆଜି ପାଇଁ ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ମୁଁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।